ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଆନୁକୂଲ୍ୟରେ ଭରୁଆମୁଣ୍ଡା ପଞ୍ଚାୟତଠାରେ ଆମ ପୋଲିସ ସମିତି ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ସିନାପାଲି ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କ ସହ ସ୍ଥାନୀୟ ବନାଞ୍ଚଳ ଅଧିକାରୀ କାମେଶ୍ୱର ତାଣ୍ଡି, ସ୍ଥାନୀୟ ସରପଞ୍ଚ ବିରଞ୍ଚି ଜଗତ, ପୋଲିସ ଅଧିକାରୀ ପ୍ରଭାକର ନାୟକ, ଖଗେଶ୍ୱର ମାଝୀ, ଅନିତା ଜାନି ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ସହ ସାଧାରଣ ଜନତାଙ୍କ ସମ୍ପର୍କ କିପରି ଦୃଢ଼ ହୋଇପାରିବ, ସେ ନେଇ ଲୋକଙ୍କୁ ପରାମର୍ଶ ଦେଇଥିଲେ। ତତ୍ସହିତ ଯାନବାହନ ଚଳାଚଳ, ସାଇବର କ୍ରାଇମ୍, ଅପରାଧିକ କାର୍ଯ୍ୟକଳାପ, ନିଶା ନିବାରଣ, ବାଲ୍ୟ ବିବାହ, ଅନ୍ଧବିଶ୍ୱାସ ଦୂରୀକରଣ ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧି, ଯୁବଗୋଷ୍ଠୀ, ବୁଦ୍ଧିଜୀବୀ, ମିଶନ ଶକ୍ତି ମହିଳା, ଅଙ୍ଗନବାଡ଼ି, ଆଶାକର୍ମୀ ସମେତ ଅଞ୍ଚଳର ଶତାଧିକ ପୁରୁଷ ମହିଳା ଉପସ୍ଥିତ ଥିଲେ।
ଆଜି ଭରୁଆମୁଣ୍ଡା ଗ୍ରାମ ପଞ୍ଚାୟତରେ ଆମ ପୁଲିସ ସମିତି ଶିବିର ଅନୁଷ୍ଠିତ ହେଇଥିଲା। ଆଉ ଏଠି ଆମର IIC madam ଆସିଥିଲେ ମୁଖ୍ୟ ଅତିଥି, ତ ସହିତ ଆମର ରେଞ୍ଜର ଆଜ୍ଞା ଆସିଥିଲେ, ତାଣ୍ଡି ଆଜ୍ଞା। ଆଉ ଉପସ୍ଥିତ ଏଇ ଅଞ୍ଚଳର ସମସ୍ତ ଭଦ୍ର ବ୍ୟକ୍ତି, ସମସ୍ତ ଜନସାଧାରଣ, SHG ମା ମାନେ ଏବଂ CRP, MBK ତଥା ଏଇ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଏବଂ ଆମ ପୋଲିସ କାର୍ଯ୍ୟକ୍ରମରେ ଯେଉଁ ପୋଲିସ ଏବଂ ଜନସାଧାରଣ ମଧ୍ୟରେ ଯେଉଁ ମଝିରେ ଯେନ୍ ଗ୍ୟାପ୍ ରହୁଥିଲା, ଯେନ୍ତା ପୋଲିସ କି ଆଗ ଲୋକ ଡରୁଥିଲେ କି ପୋଲିସ କି କିଛି କଥା ନେଇ କହିପାରୁଥାଇ, କିନ୍ନ ଯଦି ଆକ୍ସିଡେଣ୍ଟ ଗୋଟେ ହେଲା ବେଲେ ତୁରନ୍ତ ଫୋନ୍ ନେଇ କରିପାରୁଥାଇ, କି କୌଣସି ଦୈବିକ ଦୁର୍ଘଟଣା ଗଲେ ପୋଲିସକେ ଯଦି ଆମେ ଫୋନ୍ କରିଦେମା ବେଲେ ଆମକେ କୌଣସି ସାକ୍ଷୀ ବି ତିଆରି କରିବେ ବୋଲିକରି ଡରୁଥିଲେ। ତ ପୋଲିସ ମାଧ୍ୟମରେ ଆଜି ସଚେତନ ହେଲା କି ବାଲ୍ୟ ବିବାହ କେନ୍ତା କରି ରୋକାଯିବା, ସାଇବର କ୍ରାଇମ୍ କେନ୍ତା କରି ରୋକାଯିବା, ଆପଣଙ୍କର ଦାଦନ ଚଲାଣ ଯେନ୍ତା ହଉଛେ ଯେ ବିନା ରେଜିଷ୍ଟ୍ରେସନରେ ଯାଉଛନ୍ ବାହାରକେ, ସେଟା କେନ୍ତା କରି ରୋକା ହେବା, ଆପଣଙ୍କର ଯେନ୍ମାନଙ୍କ ଅଣ୍ଡର 18 ଭିତରେ ବି ଯେନ୍ମାନେ ଗାଡ଼ି ମଟର ଯେନ୍ ଛୁଆମାନେ ନେଇକରି ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଛନ୍, ଯାହାଫଳରେ ଆପଣଙ୍କର ଆକ୍ସିଡେଣ୍ଟ ହଉଛେ, ତାକେ କେନ୍ତା କରି ରୋକାଯିବା, ଲୋକ ହେଲମେଟ୍ ପିନ୍ଧିକରି କେନ୍ତା କରି ଲୋକ ବାଇକ୍ ଚଲାବେ, ତାପରେ କୌଣସି ଚୋରି ହଉ, କୌଣସି ଅନ୍ୟାନ୍ୟ ଯେକୌଣସି ଜିନିଷ ବି ହଉ, ସେ ବାବଦରେ ପବ୍ଲିକ୍ ଆଉ ପୋଲିସ ଭିତରେ କେନ୍ତା ଠିକ୍ ସମ୍ପର୍କ ଥିବା ଆଉ ଲୋକେ କ୍ରାଇମ୍କେ କେନ୍ତା ଆମେ ଖୁବ୍ ଜଲ୍ଦି କମ୍ କରିପାର୍ମା, କ୍ରାଇମ୍କେ ଠିକ୍ ହିସାବରେ ଆମେ ଧରିକରି ଗୋଟେ କ୍ରାଇମ୍ ଯିଏ କରୁଛେ ତାର୍ ପ୍ରତି ଆମେ ପଦକ୍ଷେପ ନେଇପାର୍ମା, ସେ ବାବଦରେ ଲୋକଙ୍କ ସହିତ ସଚେତନ କଲେ। ଏବଂ ମୁଇଁ ଆଶା ରଖୁଛେ କି ଏ ଅଞ୍ଚଳରେ ଲୋକ ଯେତେ ଲୋକ ଆସିଥିଲେ, ନିଶ୍ଚିତ ଭାବରେ ଆଜି ଆମ ପୋଲିସ କାର୍ଯ୍ୟକ୍ରମରେ ଲୋକ ଜାଣିଛନ୍, ଶୁଣିଛନ୍, ଅନ୍ୟାନ୍ୟକେ ବି ଜଣେଇ କରି ଆଉ ଏ ଅଞ୍ଚଳଟା ବହୁତ ଗୋଟେ ଶାନ୍ତି ଶୃଙ୍ଖଳାରେ ଚଲବା ଆଉ କ୍ରାଇମ୍ଟା ନେଇକରି ପୋଲିସ ଏବଂ ଯେନ୍ ଜନସାଧାରଣ ମଧ୍ୟରେ ଯେନ୍ ବିଚ୍ଛିନ୍ନଟା ଥିଲା, ଯେନ୍ ଦୂରତା ଥିଲା, ଗୋଟେ ସୁନ୍ଦର ଭାବରେ ଠିକ୍ ହିସାବରେ ଚଲି ପାରବା ଏବଂ ଏ ଅଞ୍ଚଳର ଲୋକ ଗୋଟେ ଆଗକେ କେନ୍ତା କରି ଠିକ୍ ଭାବରେ ଚଲିପାରିବେ, ତାହା ମୁଇଁ ଭାବୁଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।